Friends, welcome to my Priya Home Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅତି କମ୍ ସମୟରେ ଗୋଟେ ନ୍ୟୁ ରେସିପି, ଯେଉଁଟାକି ଆମେ କରିବା ଆମର କଷ୍ଟାର୍ଡ଼ କ୍ଷୀରି। ସେ କଷ୍ଟାର୍ଡ଼ କ୍ଷୀରି ଆମେ ତିଆରି କରିବା। ଆମେ ଏହାକୁ ବହୁତ ହି କମ୍ ସମୟରେ ତିଆରି କରିବା। ଏଇଟା ଖରାଦିନ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ଭିଡ଼ିଓ। ଏଥିପାଇଁ ଆମକୁ କିଛି କ୍ଷୀର, କିଛି କଷ୍ଟାର୍ଡ଼ ପାଉଡ଼ର, କିଛି ଚିନି ଆଉ କିଛି ଫ୍ରୁଟ୍ସ ଦରକାର। ଆପଣଙ୍କ ପାଖରେ ଯେତିକି ବି ଫ୍ରୁଟ୍ସ ଆଭେଲେବୁଲ୍, ଆପଣ ସେଇ ହିସାବରେ ଫ୍ରୁଟ୍ସ ନେଇପାରିବେ। ସୋ ଏବେ ସବୁ ଫ୍ରୁଟ୍ସକୁ ମୁଁ କାଟିକି ନେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତେବେ ଆପଣ ଗୋଟେ କଡ଼େଇ ବସାଇବେ। ଗ୍ୟାସ୍ ଅନ୍ କରି କଡ଼େଇ ବସିଲା ପରେ ସେଥିରେ କିଛି କ୍ଷୀରକୁ ରଖିନେବେ। କ୍ଷୀରକୁ ଢାଳି ନେବେ ଆଉ ସେଥିରୁ କିଛି କ୍ଷୀର ଆପଣ ବଳକା ରଖିନେବେ, କାରଣ ଆମେ ସେଥିରେ କିଛି କଷ୍ଟାର୍ଡ଼କୁ ମିକ୍ସ କରିବା। ମୁଁ ବି କିଛି କଷ୍ଟାର୍ଡ଼ ପାଉଡ଼ର ରଖିଛି, ସେଥିରେ ମୁଁ କ୍ଷୀରକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୁଁ କ୍ଷୀର ଆଉ କଷ୍ଟାର୍ଡ଼କୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ମୋର ମିକ୍ସ ଏବେ ହେଇଯିବ। ମୋର ଏବେ ମିକ୍ସ ହେଇଗଲା। ଦେଖନ୍ତୁ, ଏବେ ସେପଟେ ତ କ୍ଷୀର ଆମର ଫୁଟିଯିବଣି ନା, ସେଥିରେ ଆମେ ଏବେ ଟେଷ୍ଟ ଅନୁସାରେ ଚିନି ପକାଇବା। ଆପଣଙ୍କୁ ଯେତିକି ଟେଷ୍ଟ ଦରକାର, ସେଇ ହିସାବରେ ଆପଣ କମ୍ ବେଶୀ ଚିନି ନେଇପାରିବେ। ଚିନି ଆଉ କ୍ଷୀରକୁ ଭଲ ଭାବରେ ଆପଣମାନେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ କ୍ଷୀର ଆଉ ଚିନିକୁ ମିକ୍ସ କରିନେଲି। ଏବେ ଆମେ ସେଥିରେ କଷ୍ଟାର୍ଡ଼କୁ ପକାଇ ନେବା। ଆମେ ଯେଉଁ କଷ୍ଟାର୍ଡ଼ ରଖିଛେ ମିକ୍ସ କରିକି, ସେ କଷ୍ଟାର୍ଡ଼କୁ ଆମେ ପକାଇ ନେବା। କ୍ଷୀରରେ କଷ୍ଟାର୍ଡ଼କୁ ପକାଇଲା ବେଳେ ଆପଣମାନେ ଭଲ ଭାବରେ କ୍ଷୀରକୁ କଷ୍ଟାର୍ଡ଼ ସହିତ ମିକ୍ସ କରୁଥିବେ, ଯେମିତିକି ତଳେ ଗୋଟା ନ ରୁହେ, କାରଣ କ୍ଷୀରିଟା ଯେତେ ପ୍ଲେନ୍ ରହିବ ଆମ ପାଇଁ ସେତେ ଭଲ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା କ୍ଷୀର ସହିତ। ସୋ ମୋର ଏବେ ହେଇଗଲା। ଏବେ ମୁଁ କଡ଼େଇକୁ କାଢ଼ି ନେବି, ଆପଣମାନଙ୍କୁ ଦେଖେଇବି ମୋର କେମିତି ହେଇଛି। ଦେଖନ୍ତୁ, ମୋର ଏବେ କଷ୍ଟାର୍ଡ଼ର କ୍ଷୀରିଟା କେମିତି ହେଇଛି। ଏବେ ମୁଁ ଯେଉଁ ସବୁ ଫ୍ରୁଟ୍ସକୁ କାଟିକି ରଖିଥିଲି, ସେ ଫ୍ରୁଟ୍ସକୁ ମୁଁ ଏବେ କ୍ଷୀରରେ ପକାଇ ନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ଫ୍ରୁଟ୍ସକୁ ପକାଇ ସାରିଲା ପରେ ଆପଣଙ୍କୁ ଦେଖେଇବି ମୋର କଷ୍ଟାର୍ଡ଼ କ୍ଷୀରି କେମିତି ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏବେ ସବୁ ଫ୍ରୁଟ୍ସ ପକାଇ ନେଲି। ଏବେ ଦେଖେଇଦେବି ଆପଣଙ୍କୁ ମୁଁ କେମିତି କଲି। ଦେଖିଲେ, ଏବେ ମୋର ବହୁତ ହି ବଢ଼ିଆ ରେଡ଼ି ହେଇଗଲା କ୍ଷୀରି। ସୋ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି କମ୍ ସମୟରେ, ଏ ତ ଖରାଦିନ ପାଇଁ ବହୁତ ହି ବଢ଼ିଆ। ସୋ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।